ପୁଣି ଥରେ ରାଜ୍ୟ ସରକାରଙ୍କର ଅବହେଳା ଓ ଦାୟିତ୍ୱହୀନତା ପାଇଁ ଆର୍ଆଇ ଅମିନ ଆଇସିଡି ପରୀକ୍ଷାର ଅନିୟମିତତା ନେଇ ତାତିଛନ୍ତି ଛାତ୍ରଛାତ୍ରୀମାନେ। ପରୀକ୍ଷା ଠିକ୍ସେ ଦେଇପାରିନଥିବାରୁ ପ୍ରତିବାଦରେ ଶହ ଶହ ପରୀକ୍ଷାର୍ଥୀ ଷ୍ଟେଟ୍ ଲାଇବ୍ରେରୀ ସମ୍ମୁଖରେ ଧାରଣା ଦେଇଛନ୍ତି। ପରୀକ୍ଷାରେ ବଡ଼ ଧରଣର ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଘଟଣାଟିରେ OSSSକୁ ଦାୟୀ କରିଛନ୍ତି ଛାତ୍ର ସଂଗଠନ। ଏକ ବ୍ଲାକ୍ ଲିଷ୍ଟ କମ୍ପାନୀକୁ କିଭଳି ପରୀକ୍ଷା ପରିଚାଳନା ଦେଇ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ସିପି ଟେକ୍ନୋଲୋଜି ନାଁରେ ପୂର୍ବରୁ ପ୍ରଶ୍ନ ଲିକ୍ ନେଇ ମାମଲା ଥିବାବେଳେ ଏହାକୁ ବ୍ଲାକ୍ ଲିଷ୍ଟ କରାଯାଇଛି। ସିବିଆଇ ମଧ୍ୟ ଏହି ମାମଲାରେ ତଦନ୍ତ କରିଛି। ଏଭଳି ପରିସ୍ଥିତିରେ ସିପି ସଂସ୍ଥାକୁ କାହିଁକି ଦାୟିତ୍ୱ ଦେଲେ ସରକାର, ସେ ନେଇ ପ୍ରଶ୍ନ କରିଛନ୍ତି ଛାତ୍ର ନେତା। ପଦାରେ ପଡ଼ିଛି ଆର୍ଆଇ ଅମିନ ପରୀକ୍ଷା ହୋଇଥିବା ଅନିୟମିତତା। ନଜର ପକାଇଲାକୁ ଦେଖିବାକୁ ପଡ଼ିବ ଯେ ଭିଜୁଆଲ ଗୁଡ଼ିକ ଆମେ ଦେଖିପାରୁଛେ ଯେ ପରୀକ୍ଷାର୍ଥୀର ନାଁ ଯାଞ୍ଚ କରାଯାଉନି କି ଛାତ୍ରଛାତ୍ରୀଙ୍କର କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଏକ ସାଇବର କେଫ୍ ପାଲଟିଛି ପରୀକ୍ଷା ସେଣ୍ଟର। ତେବେ ଘଟଣା ପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆର୍ଆଇ ଅମିନ ଆଇସିଡିଏସ୍ ପରୀକ୍ଷାକୁ ଦେଇ ତାତିଛନ୍ତି ପରୀକ୍ଷାର୍ଥୀ। ତେବେ ଏଠି ପ୍ରଶ୍ନ ଉଠୁଛି, ବଞ୍ଚିତ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ ହେବ? ଆଉ ଥରେ ପରୀକ୍ଷା ହେବ କି? ଏ ବ୍ଲାକ୍ ଲିଷ୍ଟ କମ୍ପାନୀକୁ କିଭଳି ମିଳିଲା ପରୀକ୍ଷା ପରିଚାଳନା ଦାୟିତ୍ୱ? ଦୁର୍ନୀତି ପଛରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଏ ସମସ୍ତ ପ୍ରଶ୍ନର ଉତ୍ତର କିଏ ଦେବ? ରାଜ୍ୟ ସରକାର ନା ଯିଏ ପରୀକ୍ଷା ପରିଚାଳନା OSSS ଏହାର ଦାୟିତ୍ୱ ନେବ? ଏ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀମାନେ। ତୁମମାନଙ୍କର ମତାମତ କ'ଣ ଏହି ପରୀକ୍ଷାର ଅନିୟମିତତାକୁ ନେଇକି? ତୁମେ ନିଜର ମତାମତ କମେଣ୍ଟ ସେକ୍ସନରେ ଦିଅ ଓ ଭିଡ଼ିଓଟିକୁ ଲାଇକ୍ କରିବ ଓ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ।